ଦେଖୁଛନ୍ତି ଟପ୍ 5। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ବୟସ୍କ ଓ ଗୁରୁତର ରୋଗୀଙ୍କ ଟୀକାକରଣ। 45 ବର୍ଷରୁ ଉର୍ଦ୍ଧ୍ୱ ଓ 60 ବର୍ଷରୁ କମ୍ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଦିଆଯିବ ଟୀକା। ଏଥିପାଇଁ ସେମାନଙ୍କୁ ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। 60 ବର୍ଷରୁ ଅଧିକ ବ୍ୟକ୍ତି ପରିଚୟ ପତ୍ର ଦେଖାଇ ଟୀକା ନେଇପାରିବେ। ସରକାରୀ ଡାକ୍ତରଖାନା ଓ ଘରୋଇ ହସ୍ପିଟାଲରେ ଟୀକାକରଣ କରାଯିବ। ସରକାରୀ ହସ୍ପିଟାଲରେ ମାଗଣାରେ ଟୀକା ଦିଆଯାଉଥିବା ବେଳେ ପ୍ରାଇଭେଟ ହସ୍ପିଟାଲରେ ସର୍ଭିସ ଚାର୍ଜକୁ ମିଶାଇ 250 ଟଙ୍କା ଦେବାକୁ ପଡ଼ିବ। ପ୍ରାଇଭେଟ ହସ୍ପିଟାଲକୁ ସରକାରୀ କର୍ମଚାରୀ ଟୀକା ପାଇଁ ଗଲେ ସେମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। ଟୀକା ନେବାକୁ ଥିବା ବ୍ୟକ୍ତି କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବେ। ଯେଉଁମାନେ ପଞ୍ଜୀକରଣ କରିନଥିବେ, ଅନସାଇଟ୍ ପଞ୍ଜୀକରଣ କରି ଟୀକା ନେଇପାରିବେ। 181ଟି ଘରୋଇ ହସ୍ପିଟାଲ, ସବୁ ସରକାରୀ ହସ୍ପିଟାଲଗୁଡ଼ିକରେ କାଲିଠୁ ଟୀକାକରଣ ହେବ। ଟୀକା ନେବା ଲୋକ ସ୍ଥିର କରିବେ କେଉଁ ସେଣ୍ଟରରେ ଟୀକା ନେବେ। ଟୀକା ମହଜୁଦ ଥିବା ବେଳେ ଖୁବ୍ ଶୀଘ୍ର ପର୍ଯ୍ୟାପ୍ତ ଟୀକା ପହଞ୍ଚିଯିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ପୂର୍ବପରି ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କର ଟୀକାକରଣ ବି ଜାରି ରହିବ।
ଆମର ଆସନ୍ତା କାଲିଠାରୁ ବୟସାଧିକ ଲୋକମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରାଯିବ, ଯେଉଁଥିରେ କି 60 ବର୍ଷରୁ ଅଧିକା ବୟସ୍କ ବ୍ୟକ୍ତି ଅନ୍ତର୍ଭୁକ୍ତ ଅଛନ୍ତି ଏବଂ 45 ବର୍ଷରୁ ଅଧିକା ଏବଂ 59 ବର୍ଷ ବୟସ୍କ ବ୍ୟକ୍ତି, ସେମାନଙ୍କର କୋମର୍ବିଡ଼ିଟି ଯଦି ଥିବ, ସେମାନଙ୍କୁ ଆମେ ତା ଭିତରେ ଅନ୍ତର୍ଭୁକ୍ତ କରୁଛୁ। ସେଇ କୋମର୍ବିଡ଼ିଟି ବର୍ତ୍ତମାନ 20ଟି କଣ୍ଡିସନ୍ ସରକାର ନିର୍ଦ୍ଧାରଣ କରିଛନ୍ତି ଏବଂ ସେ 20ଟି କଣ୍ଡିସନ୍ ଯାହାର ଅଛି, ସେମାନେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନରଙ୍କ ପାଖରୁ ସାର୍ଟିଫିକେଟ୍ ନେଇକି ଆସିବେ ଏବଂ ସେ ରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ତାଙ୍କର ଡିଟେଲ୍ ଡାଟା ଦେଖିବେ, ଟ୍ରିଟମେଣ୍ଟ ରେକର୍ଡ଼ ଦେଖିକି ୱେଦର ତାଙ୍କର ଯେଉଁ କଣ୍ଡିସନ୍ ଅଛି, 20ଟା କଣ୍ଡିସନ୍ ଭିତରେ ଅଛନ୍ତି କି ନାହିଁ, ସେ ସାର୍ଟିଫିକେଟ୍ଟା ଦେବେ, ସେଇଟା ନେଇକରି ଆସିବେ। ତେଣୁ କାଲିଠି ଯେଉଁ ଆମର ସିନିୟର ସିଟିଜେନ୍ ମାନଙ୍କର ଟୀକାକରଣ ହେବ, ସେମାନେ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ, ଆଡ଼ଭାନ୍ସ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ। ସେଇଥିପାଇଁ ସେମାନେ କୋୱିନ୍ ପୋର୍ଟାଲ ମାଧ୍ୟମରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନଙ୍କର ଯେଉଁଟା ID card ଅଛି, ତାର ଡିଟେଲ୍ସ ଏଣ୍ଟ୍ରି ହେବ। ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଯେଉଁଟା କୁହାହେଉଛି, ଯେଉଁଥିରେ କି ତାଙ୍କର ନେମ୍ ଥିବ, year of birth, gender, ID card type, ID card number, ଏତିକି ଜିନିଷ ଥିବ। ଏଇଟା ଏଣ୍ଟ୍ରି କଲା ପରେ ତାଙ୍କ ପାଖକୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେଖିବେ। ସେ ରେଜିଷ୍ଟର୍ଡ ହେଇସାରିଲା ପରେ ଆମର ଯାହା ସେଣ୍ଟର ଗୁଡ଼ାକ ଅଛି ଟୀକାକରଣ ପାଇଁ, ତାର ଲିଷ୍ଟ ସେଥିରେ ଡିସପ୍ଲେ ହେବ। ସେଇଥିରୁ ସେ ସିଲେକ୍ଟ କରିବେ ଯେ ତାଙ୍କର ଆଡ୍ରେସ୍ ଅନୁସାରେ ତାଙ୍କୁ କେଉଁଟା ସୁବିଧା ହେବ, କେଉଁ ଜାଗାରେ ସେ ଟୀକା ନେଲେ ତାଙ୍କର ପାଖ ହେବ ଏବଂ ସୁବିଧା ହେବ, ତାକୁ ସେ ଟିକ୍ କରିକି ସେମାନେ ତାଙ୍କ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଟାଇପ୍ର ଗୋଟେ ଜିନିଷ ତାଙ୍କ ପାଖକୁ ଯିବ। ତା ଅନୁସାରେ ସେ ଆସିବେ, ଟୀକାକରଣ କରିକିରି ଯିବେ।
କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ। ଅଜେଶ, 45ରୁ ଅଧିକ ଏବଂ 60 ବର୍ଷରୁ କମ୍ ଯେଉଁମାନେ ଗୁରୁତର ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଆସନ୍ତାକାଲିଠୁ ଟୀକାକରଣ କରାଯିବ ଏବଂ ଯଦି ଘରୋଇ ମେଡିକାଲ କଥା କହିବା, କେମିତି କଣ ବ୍ୟବସ୍ଥା ହୋଇଛି ସରକାରୀ ମେଡିକାଲରେ, ତା ସହିତ ଟୀକାକରଣ କେନ୍ଦ୍ର ଲୋକମାନେ କେମିତି କଣ ଜାଣିବେ, ସେ ନେଇ କଣ ସୂଚନା ଦିଆଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଲୋକମାନଙ୍କର ସନ୍ଦେହ ଉପୁଜୁଛି, ଲୋକମାନେ ଅବଗତ ହୁଏତ ପ୍ରାୟତଃ ନାହାନ୍ତି ସାଧାରଣ ଲୋକମାନେ, କାରଣ ଆଗରୁ ମଧ୍ୟ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କାରଣ ପୂର୍ବ ଦୁଇଟି ପର୍ଯ୍ୟାୟ ଯେଭଳି ଭାବେ ସରକାରଙ୍କ ରେଜିଷ୍ଟ୍ରେସନ କରାଯାଇଥିଲା। ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆସନ୍ତାକାଲିଠୁ ଯେହେତୁ ବରିଷ୍ଠ ନାଗରିକ କଥା କୁହନ୍ତୁ, ଯୋଉମାନେ 60 ବର୍ଷ ଉର୍ଦ୍ଧ୍ୱ ଏବଂ ଯୋଉମାନେ 45 ବର୍ଷ ଉର୍ଦ୍ଧ୍ୱ ଏବଂ 60 ବର୍ଷ କମ ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଟୀକା ଦିଆଯିବ। ସେମାନେ ଆସନ୍ତାକାଲିଠୁ ତାଙ୍କର ପଞ୍ଜୀକରଣ ଆରମ୍ଭ ହେବ ଏବଂ ଏକା ସାଙ୍ଗରେ ମଧ୍ୟ ସମାନ୍ତରାଳ ଭାବେ ଟୀକାକରଣ ମଧ୍ୟ ଆରମ୍ଭ ହେବ। ଅର୍ଥାତ୍ ସେମାନେ ଯୋଉମାନେ ଟୀକା ନେବାକୁ ଚାହିଁବେ, ସେମାନେ କୋୱିନ୍ ପୋର୍ଟାଲ ଟୁ ଯୋଉ ଅପଗ୍ରେଡ କରାହେଇଛି, ସେଇ ପୋର୍ଟାଲରେ ହିଁ ସେମାନେ ନାମ ପଞ୍ଜୀକରଣ କରିପାରିବେ। ଅନ୍ୟତ୍ର ଆପଣ ଦେଖିବେ, ଯୋଉମାନେ ପଞ୍ଜୀକରଣ ନ କରିପାରିବେ, ଜାଣିପାରୁନାହାନ୍ତି, ସେମାନେ ନିକଟସ୍ଥ ଟୀକା କେନ୍ଦ୍ରକୁ ଯାଇ ସିଧାସଳଖ ସେମାନେ ମଧ୍ୟ ଅନସାଇଟ୍ ରେଜିଷ୍ଟ୍ରେସନ କରିବା ସହିତ ସେଠି ମଧ୍ୟ ଟୀକା ନେଇପାରିବେ। କାରଣ ଦେଖନ୍ତୁ, ଯଦି କହିବା ଯୋଉମାନଙ୍କ ପ୍ରତି ଘରେ ଘରେ ପ୍ରତି ଏଭଳି କି ରହିଛି ବ୍ୟବସ୍ଥା ଯେ ପ୍ରତି ଘରେ ଗୋଟିଏ ମୋବାଇଲ ଆପ୍ ଡାଉନଲୋଡ କରି ଯୋଉ କୋୱିନ୍ ଆପରେ ଅତି ବେଶୀ 4 ଜଣ ଲକ୍ଷେ ସଦସ୍ୟ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ନଚେତ ଯୋଉମାନେ ପଞ୍ଜୀକରଣ ନ କରିପାରିବେ, ସେମାନେ ଅନସାଇଟ୍ ଭିଜିଟ କରିବେ ଏବଂ ସେଠାରେ ଯାଇ ମଧ୍ୟ ସେମାନେ ରେଜିଷ୍ଟ୍ରେସନ କରିବା ସହିତ ପଞ୍ଜୀକରଣ କରିବେ। ଏଟା ବି ଯୋଉ ଲୋକମାନେ ସେମାନେ ତାଙ୍କ ନିକଟସ୍ଥ, କାରଣ ଦେଖନ୍ତୁ, ସବୁ ସରକାରୀ କଲେଜ ହସ୍ପିଟାଲ ଟୁ ତୃଣମୂଳ ସ୍ତରରୁ ଆରମ୍ଭ କରିକି ଯୋଉ ବଡ ବଡ ମେଡିକାଲ କଲେଜ, ସବୁଥିରେ ମଧ୍ୟ ଟୀକାକରଣ କେନ୍ଦ୍ର କରାଯାଇଛି। ଅନ୍ୟପଟେ ଯୋଉ ପ୍ରାଇଭେଟ ହସ୍ପିଟାଲ ଯୋଉ ରହିଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସହିତ ଯୋଜନାର ଯୋଉ ଅନ୍ତର୍ଭୁକ୍ତ 181ଟି ଯୋଉ ପ୍ରାଇଭେଟ ହସ୍ପିଟାଲ ରହିଛି, ତାକୁ ମଧ୍ୟ ଏମ୍ପାନେଲ କରାଯାଇଛି। ଅର୍ଥାତ୍ ସେଠାରେ ମଧ୍ୟ ଟୀକାକରଣ କରାଯିବ। ଅର୍ଥାତ୍ ଯଦି କହିବା ରାଜ୍ୟରେ 181ଟି ଘରୋଇ ମେଡିକାଲ ଏବଂ ଯଦି କହିବା ଯୋଉ ଏମ୍ପାନେଲମେଣ୍ଟ ହୋଇଛି ଏବଂ ସବୁ ସରକାରୀ ହସ୍ପିଟାଲରେ ମଧ୍ୟ ଆରମ୍ଭ ହେବ, CHC, PHC, ବଡ ମେଡିକାଲରେ।
ଯେଉଁ ଲୋକମାନେ ଯେଉଁଠି ନେବାକୁ ଚାହିଁବେ, ସେମାନେ ମଧ୍ୟ ତାଙ୍କର ଚଏସ୍ ଦେବେ ଯେ ଆମେ ଏଇଠାରେ ନେବାକୁ ଚାହିଁବୁ। ସେମାନେ ମଧ୍ୟ ସେଇ ଯୋଉ ଅପସନ ଥିବ କୋୱିନ ପୋର୍ଟାଲରେ, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ।
ତ ଡାଇରେକ୍ଟ ସିଧାସଳଖ ବି ଅଜେଶ ଯେଉଁମାନେ ଚାହିଁବେ ଟୀକାକରଣ କରିପାରିବେ କେନ୍ଦ୍ରକୁ ଯାଇକି, ହସ୍ପିଟାଲକୁ ଯାଇ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବରିଷ୍ଠ ଚିକିତ୍ସକ ପ୍ରଫେସର ଡାକ୍ତର ଗନ୍ଧର୍ବ ରାୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଡାକ୍ତର ରାୟ, ଯେଉଁଭଳି ଭାବରେ ବର୍ତ୍ତମାନ ଟୀକାକରଣ ପାଇଁ ଆସନ୍ତାକାଲିଠୁ ବ୍ୟବସ୍ଥା କରାଯାଉଛି ଘରୋଇ ହସ୍ପିଟାଲ, ସରକାରୀ ହସ୍ପିଟାଲରେ 45ରୁ ଅଧିକ ଏବଂ 60ରୁ କମ ବୟସ୍କ ଯେଉଁମାନେ ଗୁରୁତର ଭାବେ ରୋଗରେ ପୀଡ଼ିତ ଥିବେ, ଏଇ ଯୋଉ ଟୀକା ଦିଆଯିବ କୋଭିସିଲ୍ଡ, କୋଭାକ୍ସିନ, କେତେ ମାତ୍ରାରେ ଆମେ କହିପାରିବା ଭରସା ଯୋଗେ ଏଇ ଯୋଉ ବ୍ୟକ୍ତିମାନେ ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ ଥିବେ?
କରୋନା ରୋଗଟି ଯେତେବେଳେ ଆକ୍ରାନ୍ତ କରୁଛି ବୟସ୍କ ଲୋକମାନଙ୍କୁ, ଆମେ ଦେଖୁଛେ ମୃତ୍ୟୁହାର ଟିକେ ବେଶୀ ହଉଛି, ସେମାନେ ବେଶୀ ସଫର କରୁଛନ୍ତି। ସେଥିପାଇଁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସରକାର ମାଗଣାରେ ଚିକିତ୍ସା ଟୀକା ଯୋଗାଇବେ ବୋଲି ତାଙ୍କର ପ୍ଲାନ୍ କରିଛନ୍ତି। ଆଉ ଯେଉଁମାନଙ୍କର କୋମର୍ବିଡିଟି ଥିବ, କୋମର୍ବିଡିଟି ମାନେ ତା ସହିତ ପାର୍ଶ୍ୱ ରୋଗ ସବୁ ଥିବ, ଡାଇବେଟିସ୍ ଥିବ, ବ୍ଲଡ ପ୍ରେସର ଥିବ, ଆଜମା ଥିବ, ଆଉ ସେମାନଙ୍କୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯଦି ଅନ୍ୟ କିଛି ରୋଗ ଥିବ ସେମାନଙ୍କୁ ବି ଟୀକା ଦିଆଯିବ। କାହିଁକିନା ସେମାନଙ୍କର ଯଦି କରୋନା ହୁଏ ତାଙ୍କର ତାହେଲେ ମୃତ୍ୟୁହାର ବେଶୀ ଏବଂ ସେମାନେ ଅତି ଅଧିକ ସାଂଘାତିକ ହେବାର ଚାନ୍ସ ଅଛି। ଯଦି ଏଇ ଟୀକାଟି ଆମର ଯୋଉ ସେକେଣ୍ଡ ଫେଜରେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନଙ୍କର ଅନ୍ୟ ରୋଗ ଅଛି, ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଏଇ ଯୋଉ ଟୀକାକରଣ ହବ, ଆଇଦର ସରକାର ଦିଅନ୍ତୁ କିମ୍ବା ସେମାନେ ଯଦି ନିଜେ ପଇସା ଖର୍ଚ୍ଚ କରି ପ୍ରାଇଭେଟ ହସ୍ପିଟାଲରେ ନିଅନ୍ତୁ, ସେଟା ବହୁତ ଉପକାର ହବ, ଆମକୁ ପ୍ରୋଟେକ୍ସନ ମିଳିବ। ଯାହା ଆମର କୁହାଯାଇଛି ଯେ ଯଦି ଦୁଇଟି ଟୀକା ନିଆଯାଏ, ପ୍ରଥମେ ଗୋଟିଏ, ତାର 4 ସପ୍ତାହ କିମ୍ବା 6 ସପ୍ତାହ ପରେ ଆଉ ଗୋଟିଏ ଟୀକା ନିଆଯାଏ, ଦୁଇଟି ଟୀକା ଦେଲା ପରେ 70ରୁ 75% ଆମର ପ୍ରୋଟେକ୍ସନ ମିଳିବ, ପ୍ରତିଷେଧକ ଶକ୍ତି 75% ପ୍ରତିଷେଧକ ଶକ୍ତି ମିଳିବ, ଯୋଉଟା କି ଆମ ପାଇଁ ବହୁତ ଉପକାର ହେବ। ବର୍ତ୍ତମାନ ଦେଖାଯାଉଛି ଯେମିତି ମହାରାଷ୍ଟ୍ରରେ ବହୁତ ଜୋରରେ ବ୍ୟାପୁଛି, ଓଡ଼ିଶାରେ ସେତେ ବେଶୀ ବ୍ୟାପି ନାହିଁ, କିନ୍ତୁ ଯଦି ମହାରାଷ୍ଟ୍ରରୁ ଲୋକ କିମ୍ବା କେରଳରୁ ଲୋକ ଓଡ଼ିଶାକୁ ଆସିବେ ତାହେଲେ ଆମର ଅଧିକ ସଂକ୍ରମଣ ହେବାର ଚାନ୍ସ ରହିଛି। ତା ପୂର୍ବରୁ ଯଦି ଆମ ଟୀକାକରଣ ହେଇଯାଏ ଆମ ପ୍ରତି ବହୁତ ଉପକାର ହବ। ତେଣୁ ଯାହାକୁ ଚାନ୍ସ ମିଳୁଛି କିମ୍ବା ନିଜେ ସ୍ୱତଃପ୍ରବୃତ୍ତ ହୋଇ ଟୀକା ନେଇଯିବାଟା ନିହାତି ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ପ୍ରଫେସର ଡାକ୍ତର ଗନ୍ଧର୍ବ ରାୟ ଥିଲେ ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ, ଆସନ୍ତାକାଲିଠି ଯେହେତୁ 45ରୁ ଅଧିକ ଏବଂ 60ରୁ ବର୍ଷରୁ କମ୍ ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ ଥିବେ, ଗୁରୁତର ରୋଗରେ, ସେମାନଙ୍କୁ କାଲିଠୁ ଟୀକା ମଧ୍ୟ ଦିଆଯିବ ଏବଂ ଘରୋଇ ହସ୍ପିଟାଲ 181ଟି, ତା ସହିତ ସରକାରୀ ହସ୍ପିଟାଲ ଗୁଡ଼ିକରେ ଟୀକା ନେଇପାରିବେ। ଟୀକା କେଉଁଠି ନେବେ ସେମାନେ ସେଇମାନେ ହିଁ ବାଛିବେ, ସେ ସୁଯୋଗ ଦିଆଯାଉଛି। ଏବଂ ତା ସହିତ ଯଦି ଘରୋଇ ହସ୍ପିଟାଲରେ ଆପଣ ଟୀକାକରଣ କରୁଛନ୍ତି ତାହେଲେ 250 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆସନ୍ତାକାଲିଠୁ ଏନେଇ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି। ଟପ୍ ଫାଇଭର ଦ୍ୱିତୀୟ ଖବର, ସମ୍ବଲପୁର ବୁର୍ଲା ଭିସୁଟ୍ ସଟଡାଉନ। ଭିସୁଟ୍ରେ ବଢୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡି, ଡିଆରଡିଏ, ଉପଜିଲ୍ଲାପାଳ ବୁର୍ଲା ଭିସୁଟ୍ରେ ପହଞ୍ଚି ହଷ୍ଟେଲ ବୁଲି ଦେଖିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ହଷ୍ଟେଲରେ ଥିବା ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ କରିବେ। ପୁଲହ, ପୁଲସ୍ତ୍ୟ, ଅତ୍ରି, କ୍ରତୁ, ବଶିଷ୍ଠ, ମରିଚ, ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଓ ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ମିଳୁଛି। ଏହି ଅଞ୍ଚଳରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ସେହିପରି ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ। କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ। ବଫର ଜୋନ୍ରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଭିସୁଟ୍ରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସମ୍ବଲପୁର ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି, ଅଧିକ ଆଲୋଚନା କରିବା ପାଇଁ। ତ୍ରିବିକ୍ରମ, ଯେଭଳି 25ରୁ ଛାତ୍ରଛାତ୍ରୀ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟଡାଉନ ଘୋଷଣା କରାଯାଇଛି, ବଫର ଜୋନ୍ କଥା କହିବା, କଣ୍ଟେନମେଣ୍ଟ ଜୋନ୍ କଥା କହିବା, କଣ କଣ ସବୁ ବନ୍ଦ କରାଯାଇଛି ଏବଂ କିଭଳି ସେ ଯୋଉ ହଷ୍ଟେଲରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ହଷ୍ଟେଲରେ ରହିବେ ନା ଘରକୁ ପଠାଯିବ, ସେ ନେଇ କଣ ସୂଚନା ଅଛି?
ଦେଖନ୍ତୁ, ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟରେ ଏକାଧିକ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ପାଇବା ପରେ ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ପିଡି ଡିଆରଡିଏ ତଥା ଉପଜିଲ୍ଲାପାଳ ତଥା ଭିସୁଟର ଯିଏ ଅଛନ୍ତି କୁଳପତି ବିବି ପତି ସମସ୍ତେ ପରିଦର୍ଶନ କରିଥିଲେ ବିଭିନ୍ନ ହଷ୍ଟେଲ ଏବଂ ହଷ୍ଟେଲର ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, କେତେ ସଂକ୍ରମିତ ଅଛନ୍ତି ଏବଂ କୋଉମାନଙ୍କର ସିମ୍ପଟମ ରହିଛି, କୋଉମାନେ ସିମ୍ପଟୋମେଟିକ ଏବଂ କୋଉମାନେ ଏସିମ୍ପଟୋମେଟିକ ସେ ବିଷୟରେ ପଚରା ଯାଇଥିଲା। ଏବଂ ଯୋଉମାନଙ୍କର ଟେଷ୍ଟ କରାଯାଇଛି ସେମାନଙ୍କୁ ଗୋଟିଏ ସ୍ଥାନରେ ରଖିବା ପାଇଁ, ଯୋଉମାନଙ୍କର ପଜିଟିଭ ଅଛି ସେମାନଙ୍କୁ ପୁଲହ ହଷ୍ଟେଲରେ ରଖାଯିବ। ପୁଲହ ହଷ୍ଟେଲରେ ରଖି ଗୋଟିଏ ଜାଗାରେ ସେମାନଙ୍କୁ ତାଙ୍କୁ ସ୍ଥିତି ଯାଞ୍ଚ କରାଯିବ, ଚେକ୍ କରାଯିବ ଯେ ସେମାନଙ୍କର ଯଦି କିଛି ସମସ୍ୟା ହୁଏ ତାହେଲେ ସେମାନଙ୍କୁ କୋଭିଡ ହସ୍ପିଟାଲ ନିକଟରେ ରହିଛି, ଯାହା ବୁର୍ଲା ବଡ଼ ଡାକ୍ତରଖାନା କୋଭିଡ ହସ୍ପିଟାଲ ରହିଛି କ୍ୟାମ୍ପସରେ, ସେଠିକି ପଠାଯାଇପାରେ। କିନ୍ତୁ ଯୋଉମାନଙ୍କର ସ୍ଥିତି ଠିକ ରହିଛି ସେମାନଙ୍କୁ ଗୋଟିଏ ସ୍ଥାନରେ ରଖାଯିବ ଆଉ ସେମାନଙ୍କୁ ପୁଲହ ହଷ୍ଟେଲରେ ରଖାଯିବ। ତେଣୁକରି ପୁଲହ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି, କାଳେ ସେମାନେ କାହା ସଂସ୍ପର୍ଶରେ ଆସିଥିବେ କଣ, ସେଇଥିପାଇଁ ସେଇ ଅଞ୍ଚଳର ଯୋଉମାନେ ରହୁଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଆଉ ଅବଶିଷ୍ଟ ଯୋଉ ହଷ୍ଟେଲ ଗୁଡିକ ରହିଲା, ଯେମିତି ପୁଲହ ପରେ ପୁଲହକୁ ତ ବଫର ଜୋନ୍ କରାଯାଇଛି, କିନ୍ତୁ ତା ନିକଟରେ ରହିଛି ପୁଲସ୍ତ୍ୟ ହୋଟେଲ ରହିଛି, ଅତ୍ରି ରହିଛି, କ୍ରତୁ ରହିଛି, ବଶିଷ୍ଠ, ମାରିଚ ଏବଂ ଅନୁରାଧା, ଅରୁନ୍ଧତୀ। ଏଇ ମୁଖ୍ୟତଃ ପୁଲହ, ପୁଲସ୍ତ୍ୟ, ଅତ୍ରି, କତ୍ରୁ, ବଶିଷ୍ଠ, ମାରିଚ ଏଗୁଡ଼ିକ ବଏଜ ହଷ୍ଟେଲ ଏବଂ ଅନୁରାଧା, ଅରୁନ୍ଧତୀ, ରୋହିଣୀ, ବିଶାଖା ଏବଂ ବସୁନ୍ଧରା ଏଗୁଡ଼ିକ ହଉଛି ଗାର୍ଲସ ହଷ୍ଟେଲ। ତ ସେ ହଷ୍ଟେଲ ଗୁଡ଼ିକ ସବୁ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନରେ ଯୋଉ ହଷ୍ଟେଲକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ସେଇ ହଷ୍ଟେଲ ପରିସରକୁ କେହି ବାହାର ଲୋକ ଯାଇପାରିବେ ନାହିଁ, କିମ୍ବା ହଷ୍ଟେଲ ଭିତରେ ଥିବା ବ୍ୟକ୍ତି କିମ୍ବା ଯୋଉମାନେ ଅଛନ୍ତି ଷ୍ଟାଫ କିମ୍ବା ଯୋଉମାନେ ସେଇଠି ଅଛନ୍ତି ଛାତ୍ରଛାତ୍ରୀ ସେଇମାନେ ବାହାରକୁ ବାହାରି ପାରିବେ ନାହିଁ। ଏବଂ ସେଇଠି ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟର ଯତ୍ନ ନିଆଯିବ। ଟ୍ରିଟମେଣ୍ଟ ପାଇଁ ଯୋଉମାନେ ଯିବା କଥା ଯଦି କଣ ଆବଶ୍ୟକତା ପଡେ ସେଠିକି ମଧ୍ୟ ଯାଇପାରିବେ। ଦ୍ୱିତୀୟତଃ ହଉଛି ସେଇଠି ଯାହା ଯାହା ସୁବିଧା ସୁଯୋଗ ରହିବା କଥା, ଯେମିତି ସେମାନଙ୍କ ଖାଦ୍ୟ ପାନୀୟର ସବୁ ବ୍ୟବସ୍ଥା ମଧ୍ୟ ସେ ଭିତରକୁ ପହଞ୍ଚାଯିବ ଏବଂ ଯାହା ସମ୍ବଲପୁର ମହାନଗର ନିଗମ ତରଫରୁ ସେ ଦାୟିତ୍ୱ ନିର୍ବାହ କରାଯିବ ସେ ଭିତରକୁ ସମସ୍ତ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ। ଦ୍ୱିତୀୟତଃ ଯୋଉ ରହିଛି ମୁଖ୍ୟତଃ ଯେମିତି ବ୍ୟାପିବ ନାହିଁ, ଆଉ ଅଧିକ ବ୍ୟାପିବ ନାହିଁ, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। ଯୋଉମାନେ ସେଇ containment zone, micro containment zone ବା ହଷ୍ଟେଲ ଗୁଡ଼ିକରେ ଅଛନ୍ତି ସେମାନେ କଲେଜକୁ ଯାଇପାରିବେ ନାହିଁ, ଯୋଉ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଯାଇପାରିବେ ନାହିଁ। ସେମାନେ ସେଇ ହଷ୍ଟେଲ ଭିତରେ ରହି ହିଁ ଅନଲାଇନରେ କ୍ଲାସ କରିବେ। ଏବଂ ଆଉ ଗୋଟିଏ କଥା ମଧ୍ୟ, ଯୋଉମାନଙ୍କର ସେଇ ହଷ୍ଟେଲ ଭିତରେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରିବା ସହ ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯିବ।
ତ ସମସ୍ତଙ୍କ ଉପରେ କଡ଼ା ନଜର ରଖାଯାଉଛି ତ୍ରିବିକ୍ରମ। ଯେଉଁମାନେ ବିଶେଷ କରି ପ୍ରଭାବିତ ହୋଇଛନ୍ତି, କରୋନା ସଂକ୍ରମିତ ହୋଇଛନ୍ତି 25 ଜଣ, ସେମାନଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯିବ ପୁଲ ହସ୍ପିଟାଲ ହଷ୍ଟେଲରେ ଏବଂ ବାକି ଯେଉଁମାନେ ହୁଏତ ସଂକ୍ରମିତ ହୋଇଥାଇ ପାରନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖାଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଟପ୍ 5ର ତୃତୀୟ ଖବର, ମାଘ ମାସରୁ ଡହ ଡହ ଖରା, ସାରା ଓଡ଼ିଶା ସିଝିଲାଣି, ଆକାଶରୁ ହେଲାଣି ଅଗ୍ନି ବର୍ଷା। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ରହୁଛି। 24 ଘଣ୍ଟାରେ 11ଟି ସହରରେ ପାରଦ 37 ଡିଗ୍ରୀ ଉପରେ। ଏଥିମଧ୍ୟରେ 40.6 ଡିଗ୍ରୀ ସହ ଉତ୍ତପ୍ତ ସହର ପାଲଟିଛି ରାଜଧାନୀ। ରାଜଧାନୀରେ ପାରଦ ଏବେ ସ୍ୱାଭାବିକ ଠାରୁ 5 ଡିଗ୍ରୀ ଉପରେ। କଟକ, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାରେ ବି ସମାନ ସ୍ଥିତି ରହିବ। ବର୍ତ୍ତମାନ ବାୟୁମଣ୍ଡଳ ତଳଭାଗରେ ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ରହୁଛି। ତାଛଡ଼ା ଆର୍ଦ୍ରତା ବି କମ୍ ରହିବା ସହ ଆକାଶ ନିର୍ମଳ ରହିଛି, ଯାହାକି ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ଆହୁରି 3ରୁ 4 ଦିନ ଏଭଳି ସ୍ଥିତି ଲାଗି ରହିବ। ସେପଟେ ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଦିନ 10ଟାରୁ ଘରୁ ବାହାରିବା ମୁସ୍କିଲ। ମାର୍ଚ୍ଚ ପୂର୍ବରୁ ଏ ଅବସ୍ଥା, ତାହେଲେ ଆଗକୁ କଣ ହେବ ତାକୁ ନେଇ ଲୋକଙ୍କର ଚିନ୍ତା ବଢିଲାଣି।
ଚାପ ଯୋଗୁଁ ବାୟୁର ପ୍ରବାହ ମୁଖ୍ୟତଃ ତଳୁଆ ରହୁଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଆର୍ଦ୍ରତାର ପରିମାଣ ବା ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ ବହୁତ କମ୍ ରହୁଛି ଏବଂ ଆକାଶ ନିର୍ମଳ ରହିବା ଫଳରେ ଆସୁଥିବା ସିଧାସଳଖ ସୂର୍ଯ୍ୟକିରଣ ଯୋଗୁଁ ଓଡ଼ିଶାର କେତେ ପ୍ରାୟ ଅଞ୍ଚଳରେ ଆମର ବର୍ତ୍ତମାନ ଦିନ ସମୟରେ ପାଗ ଗରମ ରହୁଛି। ଆମର ଏଇ ଯେଉଁ ପାଗ ଆଗାମୀ 3ରୁ 4 ଦିନ ଯାଏଁ ଗରମ ପାଗ 3ରୁ 4 ଦିନ ଯାଏଁ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି ଏବଂ ଓଡ଼ିଶାର ଅନେକ ସ୍ଥାନରେ ଯେଉଁ ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବାର ସମ୍ଭାବନା ରହୁଛି।
ଏପଟେ ତ ଏମିତି ଖରା ହେଲାଣି, ଗଛ ମୂଳରେ ବସି ଆଉ ଛାଡ଼ିକିରି ଖରାରେ ଯାଇ ହେଉନି। ଆଗକୁ କ'ଣ ହେଉଛି ଦେଖ, ଆଉ ଯେତେ ଖରା ବଢ଼ିବ ଆମର ସେତିକି ବେପାର ଟିକେ ଆରମ୍ଭ ହେବ।
ପାଣିପାଗ ବିଶେଷଜ୍ଞ ଶରତ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ମାଘ ମାସରୁ ଏଭଳି ଖରା ହେଲାଣି, ବର୍ତ୍ତମାନ ଯେଭଳି ଖରା ବଢୁଛି, ଆଗକୁ ମେ, ଏପ୍ରିଲ, ମେ, ଜୁନ ମାସ କିଭଳି ରହିବ, ପାଣିପାଗ କଣ କହୁଛି ଏନେଇ? କାରଣ ଗତ ବର୍ଷ ଅପେକ୍ଷା ଚଳିତ ଥର ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ଅଧିକ ହେବାରେ ଲାଗିଲାଣି।
ଗତ ବର୍ଷ ଆମର ସମୟ ସମୟ ବର୍ଷା ରହୁଥିଲା, ଶୀତ ଋତୁରେ ବି ବର୍ଷା ଥିଲା। ଏ ବର୍ଷ ବର୍ଷା ନ ହେବା ଫଳରେ ମାଟି ଶୁଖା ରହିବା ଫଳରେ ମାନେ ଗରମର ପ୍ରଭାବ ଅଧିକ ରହିଛି। ହଠାତ୍ ବଢିଲା, ଶୀତ ଯାଇଛି କି ନାହିଁ, ହଠାତ୍ ଟେମ୍ପରେଚର ଦିନର ତାପମାତ୍ରା ବଢିଗଲା। ଆଉ ଏବେ କିନ୍ତୁ ଆଜି ବି ଦେଖାଯାଉଥିଲା ସାମୁଦ୍ରିକ ପବନ ଥିଲା 1:30 ବେଳକୁ, ଯାହାଫଳରେ କି କାଲି ଅପେକ୍ଷା ଆଜି ତାପମାନ କମ ରହିବା କଥା। ଧୀରେ ଧୀରେ ଆଉ ଏମିତି ଯୋଉଦିନ ସାମୁଦ୍ରିକ ପବନ ରହିବ ସେଦିନ ଏତେ ତାପମାନ ବଢିବନି, ସାମୁଦ୍ରିକ ପବନ ନ ରହିଲେ ତାପମାନ ବଢିବ। କିନ୍ତୁ ଟେମ୍ପରେଚର ତ ଇନ ଜେନେରାଲ ରାଇଜ କରିବ, କିନ୍ତୁ କୋଷ୍ଟାଲ ପାର୍ଟରେ ଏତେଟା ହୁଏ ନା, ଏ ବର୍ଷ ଏବେ ହେଇଛି, କିନ୍ତୁ ଧୀରେ ଧୀରେ ତାର ସୁଧାର ଆସିଯିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାନ ଯେତିକି ରହୁଛି ଧୀରେ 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 ସେ ଅଧିକା ହେଇ ରହିବ। କିନ୍ତୁ ଟେମ୍ପରେଚର ଯାହା ଦେଖାଉଛି ଏପ୍ରିଲ ମାସ ପର୍ଯ୍ୟନ୍ତ, ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ପ୍ରାୟ ବେଶୀ ଅଧିକ ଯିବନି, କେତେକ ଜାଗା ଯାଇପାରେ 40 ଡିଗ୍ରୀ ବା 41 ଯାଇପାରେ, କିନ୍ତୁ ଏପ୍ରିଲ ସେକେଣ୍ଡ ୱିକ୍ ପରେ ହିଁ ଟେମ୍ପରେଚର ବଢିବାର ସମ୍ଭାବନା ରହୁଛି ଅଧିକ।
ଆଜ୍ଞା, ଏପ୍ରିଲ ସେକେଣ୍ଡ ୱିକ୍ ପରେ ଟେମ୍ପରେଚର ବଢିପାରେ, କିନ୍ତୁ ବର୍ତ୍ତମାନରୁ ଶ୍ରୀଯୁକ୍ତ ସାହୁ 40 ଡିଗ୍ରୀ ହେଲାଣି ତାପମାତ୍ରା ଏବଂ ଭୁବନେଶ୍ୱର କହିବା ଅସହ୍ୟ ହୋଇପଡ଼ିଲାଣି। ଆଗକୁ କଣ ସତର୍କବାଣୀ ରହୁଛି?
ନାଇଁ, ଆଗକୁ ରହୁଛି, କାରଣ ଭୁବନେଶ୍ୱର ସାଧାରଣତଃ ଆମର ଯେମିତି କହିଲି ସାମୁଦ୍ରିକ ପବନ ପ୍ରବାହ ରହେ, ତା ପ୍ରଭାବରେ ଭୁବନେଶ୍ୱରରେ 12:30 ବା 1 ପର୍ଯ୍ୟନ୍ତ ତାପମାନ ବଢେ। ତାପରେ ଆଉ ଏତେଟା ବଢିବାକୁ ସପୋର୍ଟ କରେ ନା, କାରଣ ଯୋଉ ସାମୁଦ୍ରିକ ପବନ ଆସେ ତା ଦେହରେ ଜଳୀୟ ବାଷ୍ପ ଅଧିକ ଥାଏ, ସେ ତାକୁ ବଢିବାକୁ ଦିଏ ନା। ଆଉ ସେଇ ପବନଟା ହିଁ ଲୋକମାନଙ୍କୁ କମ୍ଫର୍ଟ ଦିଏ ଆଫ୍ଟରନୁନରେ, କିନ୍ତୁ ସେଟା ଟିକେ ବନ୍ଦ ଥିଲା, କିଛି ଦିନ ନଥିଲା। ଆଜି ତ ଅନସେଟ୍ ଜଣା ପଡୁଛି, ଆଜି ଯୋଉ ୱିଣ୍ଡ ଡାଟାରୁ ଜଣା ପଡୁଛି ଯେ ସାମୁଦ୍ରିକ ପବନ ଆଜି ରହିଛି 1:30 ବା 1:45ରୁ। ଆଉ ସେଟା ଯଦି ଏମିତି ରହିବ କଣ୍ଟିନ୍ୟୁ ତାହେଲେ ଏତେଟା ଜଣା ପଡିବନି, ଯଦି ନ ରହିଲା ସେଇ ଦିନ ମାନକେ ଜଣା ପଡିବ। କିନ୍ତୁ ଟେମ୍ପରେଚର ରହିବ, କାରଣ ସେମିତି କେମିତି କାଳବୈଶାଖୀର ଷ୍ଟ୍ରଙ୍ଗ ଜଣା ପଡୁନି। ଆଉ ଯଦି ଏଇ ପ୍ରକାର ସାମୁଦ୍ରିକ ପବନ କଣ୍ଟିନ୍ୟୁଅସଲି ଆସିଲା 4-5 ଦିନ, ହେଇପାରେ କୌଣସି ପକେଟରେ ଓଡିଶାର ବିଶେଷ କରି କେଉଁଝର ମୟୂରଭଞ୍ଜ ପକେଟରେ କାଳବୈଶାଖୀର ସମ୍ଭାବନା ରହିପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କାଳବୈଶାଖୀ ସମ୍ଭାବନା ବି ରହିପାରେ, କିନ୍ତୁ ବର୍ତ୍ତମାନ ଏପ୍ରିଲ 15 ତାରିଖ ଯାଏ କହିପାରିବା ଏଇଭଳି ପାଣିପାଗ ରହିବ, ତାପରେ ଟେମ୍ପରେଚର ବଢିବ ଏବଂ ଚଳିତ ଥର ବିଶେଷ ଭାବେ ଯେହେତୁ ଖରା ଅନୁଭୂତ ହେଲାଣି ଆରମ୍ଭରୁ ହିଁ, କାରଣ ଗତ ବର୍ଷ ବର୍ଷା ହେଉଥିଲା, ସେଥିପାଇଁ ଠାଏ ଠାଏ ଖରା ଅନୁଭୂତ ହେଉଥିଲା, କିନ୍ତୁ ଚଳିତ ଥର ଏକଦମ ଶୀତ ଛାଡ଼ିବା ପରେ ତୁରନ୍ତ ମାତ୍ରାରେ ହିଁ ରାଜ୍ୟରେ ବର୍ତ୍ତମାନ ଖରା ଅତ୍ୟନ୍ତ ହେଲାଣି ଏବଂ ଅସହ୍ୟ ହେଲାଣି। ତା ସହିତ ମାର୍ଚ୍ଚ ମାସ ହୋଇନାହିଁ, ମାର୍ଚ୍ଚ ମାସ ପୂର୍ବରୁ ହିଁ ଏଭଳି ଖରା ହେଲାଣି ଯେହେତୁ, ସେଥିପାଇଁ ସତର୍କ ସୂଚନା ମଧ୍ୟ ଦିଆଯାଉଛି ଲୋକଙ୍କୁ, ଯେତେବେଳେ ଘରୁ ବାହାରୁଛନ୍ତି ଅତି ଆବଶ୍ୟକ ନଥିଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିଲା ବେଳେ ସମସ୍ତ ପ୍ରକାର ସଚେତନତା ଅବଲମ୍ବନ କରି ଆପଣମାନେ ଘରୁ ବାହାରନ୍ତୁ। ଟପ୍ 5ର ଆଉ ଦୁଇଟି ବଡ଼ ଖବର ଦେଖିବା, କିନ୍ତୁ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ମନ୍ କି ବାତ୍ରେ ଓଡ଼ିଶାର ସିଲୁ ନାୟକଙ୍କୁ ପ୍ରଶଂସା। ଜଗତସିଂହପୁର ନାଉଗାଁ ଅରଖକୁଦର ସିଲୁ ନାୟକ ନିଜେ ଓଡ଼ିଶା ପୋଲିସରେ ଚାକିରି କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଏବେ ସେ ସେନାରେ ସାମିଲ ହେବାକୁ ଇଚ୍ଛୁକ ଥିବା ଯୁବକଙ୍କୁ ମାଗଣାରେ ତାଲିମ ଦେଉଛନ୍ତି। ମହାଗୁରୁ ବାଟାଲିୟନ ନାଁରେ ଏକ ସଂସ୍ଥା କରି ଯୁବକଙ୍କୁ ଦେଉଛନ୍ତି ତାଲିମ। ଏଠାରେ ଯୁବକଙ୍କୁ ଫିଜିକାଲ ଫିଟନେସ୍, ଇଣ୍ଟରଭ୍ୟୁ, ଲେଖା ସମ୍ପର୍କରେ ତାଲିମ ଦିଆଯାଉଛି। ଆଉ ତାଲିମ ନେଇ ଯୁବକମାନେ ଏଠାରୁ ସ୍ଥଳସେନା, ନୌସେନା, ବାୟୁସେନା ଓ ସିଆରପିଏଫ୍ ଏବଂ ବିଏସ୍ଏଫ୍ରେ ଅନେକ ନିଯୁକ୍ତି ବି ପାଇଛନ୍ତି। ନିଜେ ପୋଲିସରେ ଭର୍ତ୍ତି ହୋଇନଥିଲେ ବି ଅନେକ ଯୁବକଙ୍କୁ ଦେଶର ସୁରକ୍ଷାରେ ନିୟୋଜିତ କରିବା ପାଇଁ ଯୋଗ୍ୟ କରାଇଛନ୍ତି ସିଲୁ ବା ନାୟକ ସାର୍। ପ୍ରଧାନମନ୍ତ୍ରୀ ସିଲୁଙ୍କୁ ପ୍ରଶଂସା କରିବା ସହ ଶୁଭକାମନା ଜଣାଇଛନ୍ତି। ନାୟକ ସାର୍ ଏମିତି ଆଗକୁ ବଢ଼ନ୍ତୁ ଆଉ ଦେଶ ପାଇଁ ଅନେକ ନାୟକ ଗଢ଼ି ତୋଳନ୍ତୁ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ସିଲୁ ନାୟକଙ୍କୁ ନେଇ ଗର୍ବିତ ଗାଁର ଲୋକେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ସିଲୁ। ପ୍ରଶଂସା ମୋ ମନୋବଳକୁ ଆହୁରି ବଢ଼ାଇଛି। ଦେଶ ମାତୃକାର ସେବା ପାଇଁ ଏମିତି ଉଦ୍ୟମ ଜାରି ରଖିବି। ମହାଗୁରୁ ବାଟାଲିୟନ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ବି ବଢୁଛି। ଭିତ୍ତିଭୂମି ପାଇଁ କିଛି ଜାଗା ଓ ଘର ଦରକାର ବୋଲି କହିଛନ୍ତି ସିଲୁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ଅରଖକୁଦ ଗାଁର ସିଲୁ ନାୟକ, ଯିଏକି ଆଜି ସାରା ଦେଶରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଯାହାକୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ମନ୍ କି ବାତ୍ରେ ତାଙ୍କର ଯେଉଁ ନିଷ୍ଠା ଆଉ ତାଙ୍କର ଉଦ୍ୟମ ବଳରେ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କର ସେ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ରେ ତାଙ୍କ ପ୍ରଶଂସା କରିଛନ୍ତି। ଆମେ ଅଛୁ ସେଇ ସିଲୁ ନାୟକଙ୍କର ଯେଉଁ ମହାଗୁରୁ ବାଟାଲିୟନରେ।
ଯେଉଁ ମହାଗୁରୁ ବାଟାଲିୟନକୁ ନେଇକରି ସିଲୁ ନାୟକ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଯାଇପାରିଛନ୍ତି, ସିଧାସଳଖ କଥା ହେବା ସିଲୁ ନାୟକକୁ। କ'ଣ କହିବେ, ଆଜି ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ପ୍ରଶଂସା କଲେ?
ଆଜି ବହୁତ ଖୁସି ଲାଗୁଛି ଯେ କି ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ, ଯାହା ଆମ ଭାଗ୍ୟରେ ଅଛି। ଏଇଟା ମୋର ଏକା ପ୍ରଚେଷ୍ଟା ନଥିଲା, ଆମ ପିଲାମାନଙ୍କ ସହଯୋଗରେ ଆମେ ଗୋଟେ ମିଶନ 2016 ମସିହାରେ ଆରମ୍ଭ କରିଥିଲୁ, ଯେ କି ଆମେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରତିବର୍ଷ ଆମେ ସକ୍ସେସ୍ ହେଉଛୁ। ତାପରେ ଦିନକୁ ଦିନ ଆମେ ଉପରକୁ ଆସୁଛୁ। ବହୁତ ବାଧା ପ୍ରତିବନ୍ଧକ ଆସିଛି, କିନ୍ତୁ ଆମେ ତାକୁ ଖାତିର ନ କରି ଦିନକୁ ଦିନ ଆଗକୁ ବଢ଼ି ଚାଲିଛୁ। ଆମ କର୍ମରେ ଆମେ ଅଛୁ। ଆମେ ଆମର ମୁଖ୍ୟ ପ୍ରୟାସ, ଆମେ ଆଗକୁ କେମିତି ଆହୁରି ଅଧିକରୁ ଅଧିକ ଭଲ କରି ଦେଶ, ଖାଲି ଦେଶ ନୁହଁ, ଆମେ ବିଶ୍ୱରେ କେମିତି ନାଁ କରିବୁ, ସେଇଟା ଆମ ମୁଖ୍ୟ ଉଦ୍ଦେଶ୍ୟ।
କ'ଣ କହିବେ, କିଭଳି ଭାବେ ଏଟାକୁ ଆପଣ ଗୋଟେ ନିଜେ ପ୍ରଫେସନ ଅଛି, ନିଜେ ଚାକିରି ନ କରି ଏଟାକୁ କେମିତି କାହିଁ କରିବା ପାଇଁ ମନ ହେଲା?
ଏଇଟା ମୋ ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଦେଶ ପାଇଁ କିଛି କରିବି। ଆଉ ସେ କରିବା ପଣିଆଟା ମୋର ଏତେ ହେଇଯାଇଥିଲା ଯେ ମୁଁ ଚାକିରି କରିସାରିଲା ପରେ ମଧ୍ୟ ନିଜେ ଯେମିତି ଗୋଟେ ନର୍ମାଲ ଲାଇଫ୍ ସମସ୍ତେ ବଞ୍ଚନ୍ତି, ସେ ଲାଇଫ୍ ମୁଁ ଭାବିଲି ସେମିତିଆ ଲାଇଫ୍ ରହିଲେ ମଧ୍ୟ ସମାଜ ପାଇଁ ମୁଁ କିଛି କରିପାରିବିନି, ନିଜକୁ ଖାଲି ଦେଖିବି ଯେମିତି ଅନ୍ୟମାନେ। ତ ମୁଁ ତେଣୁକରି ଗୋଟେ ଫଇସଲା କରିଥିଲି। 6-7 ଦିନ ଟ୍ରେନିଂ ନେଲା ପରେ ଚାକିରି ଛାଡ଼ି ଆସିଥିଲି। ଆସିଲା ପରେ ଆମ ଏ ଅନୁଷ୍ଠାନ 4-5 ଜଣଙ୍କୁ ନେଇ ଆରମ୍ଭ କରିଥିଲି। ଆଜିରେ 60ରୁ 70 ଜଣ ପିଲା ଅଛନ୍ତି, ଆଉ 40ରୁ 50 ଜଣ ମଧ୍ୟ ଚାକିରି ପାଇସାରିଛନ୍ତି।
କେମିତି କ'ଣ ଅନୁଷ୍ଠାନ ଚାଲିଛି, କେତେ କୋଉଠୁ ପିଲା ଆସୁଛନ୍ତି ଏବଂ ପିଲାମାନଙ୍କୁ କେମିତି କ'ଣ ଟ୍ରେନିଂ ଦିଆଯାଉଛି, ପର ଡେ କ'ଣ ରହିଛି ଏବଂ ଆପଣ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
ମୁଖ୍ୟତଃ ଆମ ବ୍ଲକର ପିଲା ଅଛନ୍ତି, କାହିଁକିନା ବାହାର ପିଲାଙ୍କ ପାଇଁ ରହିବା ପାଇଁ ଏତେ ସୁବିଧା ନାହିଁ, ଘର ଫର ନାହିଁ। ବହୁତ ଫୋନ୍ କରୁଛନ୍ତି, କିନ୍ତୁ ରହିବା ପାଇଁ ସୁବିଧା ନଥିବାରୁ ଆସିପାରୁନାହାନ୍ତି। ମୁଖ୍ୟତଃ ଆମ ବ୍ଲକ ପିଲା ରହୁଛନ୍ତି, ଆଉ ଓଡ଼ିଶାରୁ ମଧ୍ୟ ବହୁତ ପିଲା ଫୋନ୍ କରୁଛନ୍ତି। କିନ୍ତୁ ସଂସ୍ଥା ଆମର ଚାଲିଛି, ଯେଉଁମାନେ ଚାକିରି ପାଇଛନ୍ତି ସେମାନଙ୍କ ସହଯୋଗରେ ସେ କିଛି କିଛି ଡୋନେଟ୍ କରୁଛନ୍ତି, ଯାହାଫଳରେ ଏଠି ବହୁତ ଗରିବ ପିଲା ଅଛନ୍ତି। ସେମାନଙ୍କ ପ୍ରୋତ୍ସାହନରେ ଯାହାର ଯାହା ଅସୁବିଧା ଅଛି, ସେମାନେ ବହୁ କିଛି ତ ପିଲା ବୁଝନ୍ତିନି, ଆଉ କିଛି ପିଲା କୋଅପରେଟ୍ କରନ୍ତି, ବୁଝନ୍ତି, ତାଙ୍କରି ଇଏରେ ସଂସ୍ଥା ଚାଲିଛି।
ଯାହା ଶୁଣୁଥିଲେ ସିଲୁ ନାୟକ ବର୍ତ୍ତମାନ ତାଙ୍କର ଯୋଉ ଭଳି ଭାବେ ଯୋଉ ମିଶନ 2016ରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ତାହା ନିଶ୍ଚିତ ଭାବେ ଗୋଟେ ସଫଳତାର ପାଦକୁ ଆଗେଇ ବଢି ଆଗେଇ ଚାଲିଛି, କାହିଁକିନା ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶଂସା କରିଛନ୍ତି ତାଙ୍କର କାର୍ଯ୍ୟକୁ, ଆଗାମୀ ଦିନରେ ଏଇ ଯୋଉ ତାଙ୍କର ଯୋଉ ଲକ୍ଷ୍ୟ ନେଇକି ସେ ଆଗକୁ ଯାଉଛନ୍ତି, ତା ନିଶ୍ଚିତ ଭାବେ ସେ ସଫଳତାର ଶୀର୍ଷରେ ପହଞ୍ଚିବେ। ଜଗତସିଂହପୁର ନାଉଗାଁ ବ୍ଲକ ଅରଖକୁଦରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଟପ୍ ଫାଇଭର ଶେଷ ଖବର। ମହାକାଶକୁ ଗଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ସହ ଭଗବତ ଗୀତା। ଏସ୍ଡି କାର୍ଡରେ PSLV C-51 ସାହାଯ୍ୟରେ ମହାକାଶକୁ ଏହାକୁ ନିଆଯାଇଛି। ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋର ଚଳିତ ବର୍ଷର ପ୍ରଥମ ମହାକାଶ ଅଭିଯାନ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ 19ଟି ସାଟେଲାଇଟ୍ ମହାକାଶକୁ ପଠାଇଛି ଇସ୍ରୋ। ମହାକାଶ ଯାନ PSLV C-51 ସାହାଯ୍ୟରେ ଏହି ଉପଗ୍ରହଗୁଡ଼ିକୁ ମହାକାଶକୁ ଛଡ଼ାଯାଇଛି। ବ୍ରାଜିଲିଆନ ସାଟେଲାଇଟ୍ ଆମାଜୋନିଆ 1 ସହ ଅନ୍ୟ 18ଟି ସାଟେଲାଇଟ୍ ବି ମହାକାଶ ପଠାଯାଇଛି। ଆମାଜୋନିଆ 1ର ଓଜନ ରହିଛି 638 କେଜି। ପ୍ରଥମ ଥର ପାଇଁ ବ୍ରାଜିଲ ଇସ୍ରୋ ସହାୟତାରେ ଭାରତରୁ ଏହି ଉପଗ୍ରହ ମହାକାଶକୁ ପଠାଇଛି। ଏହି ସାଟେଲାଇଟ୍ ବ୍ରାଜିଲର ଆମାଜନ ଅଞ୍ଚଳରେ କୃଷି ଗବେଷଣାରେ ସହାୟତା କରିବ। ସାଟେଲାଇଟ୍ ଲଞ୍ଚିଂ ବେଳେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ସେଠାକୁ ଛଡ଼ାଯାଇନଥିଲା। କୋଭିଡ ପାଇଁ ଗଣମାଧ୍ୟମ ଗ୍ୟାଲେରୀକୁ ବନ୍ଦ କରିଦିଆଯାଇଛି। ସମୟ ସରିଛି, ଟପ୍ ଫାଇଭରେ ଖବର ଏତିକି। ନମସ୍କାର।